ମସଜିଦରେ ହୋଇଛି ଭୟଙ୍କର ବିସ୍ଫୋରଣ। ଏଥିରେ 62 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶରେ ହୋଇଛି ଏହି ବିସ୍ଫୋରଣ। ଲଗାତାର ଭାବେ ଦୁଇଟି ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ଏହି ଅଘଟଣ ପରେ କୌଣସି ଆତଙ୍କବାଦୀ ସଂଗଠନ ଏଯାଏଁ ନିଜକୁ ଦାୟୀ କରିନାହାନ୍ତି। ତେବେ ଏଥିରେ ଆଇଏସ୍ର ହାତ ଥିବା ଅନୁମାନ କରାଯାଉଛି। ଆତଙ୍କବାଦୀ କୌଣସି ମସଜିଦରେ ଏଭଳି ଆକ୍ରମଣ କରିବା ପ୍ରଥମ ଘଟଣା ବୋଲି କୁହାଯାଇଛି। ଆଗରୁ ଆଫଗାନିସ୍ତାନରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଥିବା ବେଳେ ଏବେ ସେମାନେ ତାହାକୁ ବଦଳାଇ ସାଧାରଣ ଜନତାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ବିସ୍ଫୋରଣ ପରେ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଆଉ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆଫଗାନ ସେନା ବଡ଼ ଅପରେସନ ଆରମ୍ଭ କରିଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଆମେରିକା ସେନା ଓ ଆଫଗାନ ସେନା ମିଳିତ ଅଭିଯାନ କରି ବୋମାମାଡ଼ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଆତଙ୍କବାଦୀଙ୍କ ଶିବିର ଧ୍ୱଂସ ହେବ ବୋଲି ସେନା ପକ୍ଷରୁ କୁହାଯାଇଛି। Bureau report, DTV Odia.